ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା 7, 8, 9ର ସଂଖ୍ୟାର ମା ମାନେ କେମିତି, ଯେଉଁମାନେ 7 ତାରିଖରେ ଜନ୍ମ, ଯେଉଁମାନେ 16 ତାରିଖରେ ଜନ୍ମ, ଯେଉଁମାନେ 25 ତାରିଖରେ ଜନ୍ମ, ସେମାନେ ହେଉଛନ୍ତି କେତୁଙ୍କର। କେତୁ କେମିତି ମଙ୍ଗଳଙ୍କ ଫଳ ଦେଇଥାନ୍ତି। ବେଳେବେଳେ ପିଲାମାନଙ୍କର ଇମୋସନକୁ ଏମାନେ ଏତେ ଭଲ ଭାବରେ ଜିଦ୍ଦିଟାକୁ ଏମାନେ ବେଶୀ ନିଅନ୍ତିନି। ପିଲାମାନଙ୍କର ଜିଦ୍ଦି ଯେଉଁ କଥାରେ କି ସବୁବେଳେ ଏମାନେ ପିଲାମାନଙ୍କର ଇମୋସନଟାକୁ ଏତେ ଭଲ ଭାବରେ ନେବେନି, ଟିକେ ଷ୍ଟ୍ରିକ୍ଟ ଏମାନେ ରହିଥାନ୍ତି। ମା ମାନେ ଯେଉଁ କାର୍ଯ୍ୟଟାକୁ ମାନେ ପିଲାମାନଙ୍କ ଦ୍ୱାରା ପିଲାମାନଙ୍କ ପାଇଁ କରିବା କଥା, ସେଇ କ୍ଷେତ୍ରରେ ସେମାନେ ଶିଖେଇଥାନ୍ତି କି ଏଇଟାକୁ ନିଜ ଦ୍ୱାରା ହେବା ଠିକ୍, ସେମିତି ଭାବରେ ନେଇଥାନ୍ତି। ବେଳେବେଳେ ଆମେ ବି ତାଙ୍କୁ ଜଗିବା ଠିକ୍ କଥା, ତାଙ୍କର ଇମୋସନକୁ ବୁଝିବା ବି ଜରୁରୀ। ପିଲାମାନଙ୍କର ଇମୋସନ ସହିତ ଯଦି ଏମାନେ ଯୋଡ଼ି ହେଇଯିବେ ବହୁତ ଭଲ ରହିବ। ଏମାନଙ୍କର ପିଲାମାନଙ୍କ ସହିତ ଆର୍ଗୁମେଣ୍ଟ ବହୁତ ଅଧିକ ଚାଲିଥାଏ, ବହୁତ ମାନେ ଏକ୍ସଟ୍ରିମ୍ ଲେଭେଲର ପ୍ରାକ୍ଟିକାଲ ହେଇଯାଇଥାନ୍ତି। ସେଥିପାଇଁ ଏମାନଙ୍କର ପିଲାମାନଙ୍କ ସହିତ ଟିକେ ଚାଲେ, ଯୁକ୍ତିତର୍କ ବେଶୀ ଚାଲିଥାଏ। 8 ସଂଖ୍ୟା ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ସବୁଠୁ ଏମିତି ମା ଯେଉଁମାନେ କି ଇମୋସନରେ ହିଁ ରହିଥାନ୍ତି। ପିଲାମାନଙ୍କ ସହିତ ବହୁତ ଭାବପ୍ରବଣ। ପିଲାର ଦେହ ଖରାପ, ଏମାନେ କଷ୍ଟ, ପିଲାର ଖାଇନି, ବହୁତ ବିଚଳିତ ହେଇଯିବେ, ବହୁତ ଅଧିକ ଇମୋସନାଲ। 8 ସଂଖ୍ୟା ଯେଉଁମାନେ 8 ତାରିଖରେ ଜନ୍ମ ହେଇଛନ୍ତି, ଯେଉଁମାନେ 17 ତାରିଖରେ ଜନ୍ମ ହେଇଛନ୍ତି, ଯେଉଁମାନେ 26 ତାରିଖରେ ଯେଉଁ ମା ମାନେ ଜନ୍ମ ହେଇଛନ୍ତି, ତାଙ୍କର ପିଲାମାନଙ୍କ ପାଇଁ ଏମାନେ କ'ଣ କରନ୍ତି, ପିଲା ଆସିନି ମାନେ ଏମାନେ ଖାଇବେନି, ପିଲା ଶୋଇନି ପାଠ ପଢ଼ିକି ମାନେ ଏମାନେ ଶୋଇବେନି। ବହୁତ ଇମୋସନାଲ, ବହୁତ ଭାବପ୍ରବଣତା ଭିତରେ ଏମାନେ ରହିଥାନ୍ତି। ଯେଉଁମାନେ 9 ସଂଖ୍ୟାର ମା ଅଛନ୍ତି, ଯେଉଁମାନେ 9 ତାରିଖରେ ଜନ୍ମ, ଯେଉଁମାନେ 18 ତାରିଖରେ ଜନ୍ମ, ଯେଉଁମାନେ 27 ତାରିଖରେ ଜନ୍ମ, ଏଇ ମା ମାନେ ହେଉଛନ୍ତି ହିଟଲର। ହିଟଲର ମାନେ ହିଟଲର କେମିତି ଥିଲେ? କଡ଼ା ଆଇନ କାନୁନ, ଅନୁଶାସନ ଭିତରେ ପିଲାଙ୍କୁ ରଖିବା। ବହୁତ ଜଣ ମା ଦେଖିବେ ନିଜର ପିଲା ଆଉ ଗୋଟେ ପିଲାକୁ ବାଡ଼େଇଛି ବା ଚଗଲା ହେଇଛି, ବା ସେଇ ପିଲା ନିଜ ପିଲାକୁ ବାଡ଼େଇଛି, ଦୁଇଟା ପିଲା ଭିତରେ ଝଗଡ଼ା ହେଇଛି। ଆମ ପିଲାର ଭୁଲ ଥିଲେ ବି ଆମେ କହିବା ଆମ ପିଲା ନିର୍ଦ୍ଦୋଷ, ଆମ ପିଲାର ଭୁଲ ନଥିଲେ ଆମେ କହିବା ଆମ ପିଲା ନିର୍ଦ୍ଦୋଷ। ସବୁବେଳେ ଆମ ପିଲାକୁ ଆମେ ନିର୍ଦ୍ଦୋଷ ନେବା। କିନ୍ତୁ 9 ସଂଖ୍ୟାର ମା ମାନେ ନିଜର ପିଲାର ଭୁଲଟାକୁ ଆଗ ଦେଖିବେ। ଏମାନେ ଏତେ ଷ୍ଟ୍ରିକ୍ଟ ଥାନ୍ତି। ଏଇ ମା ମାନେ ବିଶେଷ ଭାବରେ ସ୍ପୋର୍ଟସରେ ବେଶୀ ଯାଇଥାନ୍ତି, ଡ୍ୟାନ୍ସର ଭଲ ଥାନ୍ତି, ଭଲ ୟୋଗା କରିଥାନ୍ତି, ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଏବଂ ପିଲାମାନଙ୍କୁ ମଧ୍ୟ ସେମିତି ଯେତେ କଷ୍ଟ ହଉ କାର୍ଯ୍ୟ କର, ଯେତେ ଷ୍ଟ୍ରିକ୍ଟ, ଯେତେ ପ୍ରକାରର କଠୋର କାର୍ଯ୍ୟ, ଏମାନେ ବହୁତ ହାର୍ଡ଼ୱାର୍କ କରିଥାନ୍ତି। ପିଲା ଭୁଲ କଲେ ଏମାନେ ପ୍ରଥମେ ନିଜ ପିଲାକୁ ଗାଇଡ଼ କରିବେ, ଦଣ୍ଡ ଦେବେ। ଏମାନେ ବହୁତ ଷ୍ଟ୍ରିକ୍ଟ ଥାନ୍ତି। ଏ ମା ମାନେ ଭୁଲ ନିଜ ପିଲାର ନଥିଲେ ବି ତାଙ୍କ ନିଜର ପିଲାକୁ ସେ ଫାଷ୍ଟ କହିଥାନ୍ତି କି ପିଲାର ଭୁଲ ଅଛି। ନିଜର ପିଲାର ଭୁଲକୁ ଦେଖିଥାନ୍ତି, ନିଜର ପିଲାର ସକ୍ସେସକୁ ଏମାନେ ସ୍ୱପ୍ନ ଦେଖିଥାନ୍ତି, ବହୁତ ହାର୍ଡ଼ୱାର୍କ କରିଦେଇଥାନ୍ତି, ବହୁତ ନିୟମ ନୀତି ଭିତରେ ପିଲାମାନଙ୍କୁ ରଖିଥାନ୍ତି। ବେଶୀ କଷ୍ଟ, ବେଶୀ ନୀତି ନିୟମ ଭିତରେ ରଖିଲେ ପିଲାମାନେ ରାଗିଯିବେ, ଦୂରେଇ ଯିବେ। ତେଣୁ ବହୁତ କଠୋର ନ ହେଇକି ଟିକେ କୋମଳ ବି ରହିବା କଥା। କିନ୍ତୁ ଏଇ 9 ସଂଖ୍ୟା ସେମିତି ନା, 9 ହେଉଛି ବହୁତ ପାୱାରଫୁଲ୍ ସଂଖ୍ୟା, ବହୁତ ହାର୍ଡ଼ୱାର୍କ, ବହୁତ ମାନେ ପୁରା ଯେଉଁଟା କହନ୍ତି ନା ଅପ୍ରିୟ ସତ୍ୟ, ଇଏ ହେଲେ 9 ସଂଖ୍ୟା। ଭୁଲ ଭୁଲ, ଠିକ୍ ଠିକ୍, କୌଣସି ପ୍ରକାରର କ୍ଷମା ନାହିଁ। ନିଜର ପିଲାଙ୍କ ପ୍ରତି ଏମାନେ ବହୁତ ଷ୍ଟ୍ରିକ୍ଟ ଥାନ୍ତି। ବହୁତ ଭଲ ଭାବରେ ପିଲାଙ୍କୁ ବି ଏମାନେ ଗଢ଼ି ତୋଳିଥାନ୍ତି। ନୀତି ନିୟମ ଆଇନ କାନୁନ ଏ ପିଲାମାନଙ୍କ ପାଇଁ ଏମାନଙ୍କର ବେଶୀ ଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।